ଟିଭିରେ ମୋର ଆରମ୍ଭ ହେଇଗଲା ଲକ୍ଷ୍ମୀ ପୁରାଣ। ଯେହେତୁ ଆଜି ଗୁରୁବାର, ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ, ତେଣୁ ଆରମ୍ଭ କରିଦେଇଛି। ଗୁରୁବାରରେ ରଙ୍ଗ ପିନ୍ଧା ଆରମ୍ଭ ହେଇଗଲା। କୁନି ମୋ ଗୋଡ଼ର ପିନ୍ଧେଇ ଦେଉଛି, ସେ ସବୁଦିନ ପିନ୍ଧେଇ ଦିଏ। ହେଲେ କୁନି, ତୁ ପିନ୍ଧୁଛୁ ନା? ହଁ ନା? ଆଉ ସିଏ ପିନ୍ଧି ସାରିଲାଣି, ମୋତେ ପିନ୍ଧେଇ ଦେଉଛି। ଗୁରୁବାରରେ ତ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ ରଙ୍ଗ। ପ୍ରତି ଗୁରୁବାରରେ ପିନ୍ଧିବା ପାଇଁ ଭଲ ଲାଗେ। ସକାଳେ ସକାଳେ ଚାହା ହେଇଗଲା। ଚାହା ଏଇ କ୍ଷୀର ଗୁଡ଼ା ଛିଡ଼ିଗଲା ଜାଣିଛ? ହଁ, କ୍ଷୀର ଗୁଡ଼ା କାହିଁ ଛିଡ଼ିଲା? ଫ୍ରିଜ୍ ଭିତରେ ରହିଛି, କ୍ଷୀର ଗୁଡ଼ା ସବୁ ଛିଡ଼ିଗଲା।
ଗୋଟେ ଆୟୁଷ ଥାଏ।
ହଁ ନା, ଗୋଟେ ଆୟୁଷ ଥାଏ ନା? କେତେ ଦିନ ଆୟୁଷ ମଣିଷର? କେତେ ଦିନ ଆୟୁଷ?
ସେଟା ଖାଇବା ଉପରେ ନିର୍ଭର କରେ।
ଆମ କୁନି ତାର ନାଡ଼ି କାଟିଲାଣି। ନାଡ଼ି, ଆଳୁ, ବାଇଗଣ ଝୋଳ ନା କଣ? ଆଜି ଗୁରୁବାର ଆଉ ସେଥିପାଇଁ ସିଏ ନାଡ଼ି କାଟିଲାଣି। ତୋ ଚାହାଟା ପିଇଦେ। ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଆଜି କି ବାର ଖୁସି?
ଗୁରୁବାର।
ଆଜି ଗୁରୁବାର।
ସେଥିପାଇଁ ମମି ଧଳା ଶାଢୀ ପିନ୍ଧିଛ।
ସେଇଥିପାଇଁ ମୁଁ ଧଳା ଶାଢ଼ୀ ପିନ୍ଧିଛି। ମୋତେ ଗୁରୁବାର ଧଳା ଶାଢ଼ୀ ପିନ୍ଧିବାକୁ ବହୁତ ବଢ଼ିଆ ଲାଗେ। ହଁ, ଜାଣିଛୁ? ଆଉ ଆଜି ଗୁରୁବାରରେ ବହୁତ ଧଳା, ମୋତେ ଏକରେ ଧଳା ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ, ଆଉ ଦୁଇରେ କ'ଣ ଭଲ ଲାଗେ ଜାଣିଛୁ? କଦଳୀ ପତ୍ରରେ ଆଉ ଘିଅର ରୋଷେଇ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତୋତେ କେମିତି ଲାଗେ?
ମତେ ବି ବହୁତ ବଢିଆ ଲାଗେ।
ସେଇଥିପାଇଁ ବିଲେଇ ଲୋକ ମୋ ପାଖରେ ହଉନା। ହଁ, ସେଥିପାଇଁ ସେ ବିଲେଇ ଲୋକ କହୁଥିବ ମୋ ପାଖରେ।
ଆଉ ମମି, ଏଇ ବେଲୁନ ହାରକେ କଣ ପାଇଁ ଟଙ୍ଗା ହେଇଛି?
କେତେ ଟଙ୍କା ହେଇଥିଲା ତୁ ଜାଣିନୁ?
ନା।
ବେଲୁନ ପରା ଆମର ଫଙ୍କସନ ହଉଥିଲା।
ଓହୋ।
ସେଥିପାଇଁ ବେଲୁନ ହରିକା ଟଙ୍ଗା ହେଇଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୁରୁବାରରେ ମୁଁ କ'ଣ କ'ଣ କରୁଛି, ତ ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି। ତ ଆପଣ ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୋତେ ବି ତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟା ଦେଖନ୍ତୁ। ମୋର ସବୁ ଗୁରୁବାର ରେଡ଼ି ହେଇଗଲାଣି। ସବୁ ଘିଅରେ ହେଇଛି। ଅରୁଆ ଚାଉଳ, ଜିରା ଆଉ ଘିଅରେ ମୁଁ ପକେଇକି କରିଛି। କଦଳୀ ଆଳୁ ଭଜା ଆଉ କୋବି ଘାଣ୍ଟ ଦେଖନ୍ତୁ, ମଟର ଛୁଇଁ ପକେଇକି କରିଛି। ଏଟାର ନାଡ଼ି, ଆଳୁ, ବାଇଗଣ, ବଡ଼ି ଆଉ କାକୁଡ଼ି ଆଉ ସ୍ପେଶାଲ ମୋର ପରଟା ବି ହେଇଗଲାଣି। ତ ସବୁ କାମ ମୋର ରେଡ଼ି ହେଇଗଲାଣି। ତ ବହୁତ ସଲିଡ୍ ଲାଗୁଛି ବି। ମୋତେ ଘିଅ ତରକାରୀ ବହୁତ ଭଲ ଲାଗେ। କେମିତି ଲାଗୁଛି ଖୁସି?
ବଢିଆ।
ଖୁସି ତ ବିଲେଇ ହେଇକି ଥାଏ ନା ମୋ ସାଙ୍ଗରେ ଖାଇବା ପାଇଁ, ତେଣୁ ଖୁସି ୟୁଟ୍ୟୁବ ବି ଖାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଆପଣମାନେ ବି ସାଙ୍ଗରେ ଖାଇବେ ଆଉ ଗୁରୁବାରରେ ଏନ୍ଜୟ କରିବା, ଗୁରୁବାରର ମଜା ନେବା। ଆସନ୍ତୁ ନା ସାଙ୍ଗମାନେ। ଖୁସି, ଆଜି କଦଳୀ ପତ୍ରରେ ଖାଉଛୁ, କେମିତି ଲାଗୁଛି?
ବଢିଆ।
କଦଳୀ ପତ୍ରରେ ଘିଅ ତରକାରୀ ବହୁତ ବଢ଼ିଆ ନା? ଆଉ ଭାତ ତ ଜିରା ପଡ଼ିଛି, ଘିଅ ପଡ଼ିଛି, ବହୁତ ଟେଷ୍ଟି ଲାଗୁଥିବ ନା? ପୁରା ଖୁସି ହେଇକି, ଖୁସି ପୁଣି ଖୁସିରେ ଖାଇ ଦଉଛି। ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି ଏବେ ବସିକି ଲକ୍ଷ୍ମୀ ପୁରାଣ ପଢ଼ିଲେଣି। ଆମେ ତାଙ୍କ ପାଖରେ ବସିକି ଶୁଣୁଛୁ, ବଢ଼ିଆ ଲାଗୁଛି ଶୁଣିବାକୁ।
ନମସ୍ତେ କମଳା ମାଗୋ ଅତି ଦୟାବତୀ, ସାଗର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅନେକ ବିତ ଜିନଇ କୁବେର, ତୋର ଦୟା ବଳେ ମାଗୋ ଅନ୍ନ ମିଳଇ।
ମମି, ବହି ପଢି ସାରିଲେ?
ହଁ। ହଁ, ମୁଁ ବହି ପଢି ସାରିଲି। ମତେ ବହୁତ ବଢିଆ ଲାଗିଲା ଜାଣିଛୁ। ଆଜି ବହି ପଢିଲି, ମତେ ଏ ଧଳା ଶାଢ଼ୀ ବହୁତ ବଢିଆ ଲାଗେ ଗୁରୁବାରରେ ପିନ୍ଧିବା ପାଇଁ, ଆଉ ଗୁରୁବାରରେ ବହି ପଢିବା ପାଇଁ ବି ମତେ ବହୁତ ବଢିଆ ଲାଗେ। ତୁ ଯୋଉ ଶୁଣୁଥିଲୁ, ତୋତେ କେମିତି ଲାଗିଲା?
ବଢିଆ ଲାଗିଲା, ମୋ ମନ ଆଜି ବହୁତ ଶାନ୍ତି।
ହଁ, ସତ?
ଆଜ୍ଞା।
ହଁ ଫ୍ରେଣ୍ଡସ୍, ବହୁତ ବଢିଆ ଲାଗେ ଗୁରୁବାରରେ ବହି ପଢିଲେ ଆଉ ଗୁରୁବାରରେ ଧଳା ଶାଢୀ ପିନ୍ଧିଲେ ଆଉ ଘିଅର ସବୁ ଖାଇବା ଖାଇଲେ ଭାତ ତରକାରୀ ନା ବହୁତ ଆଉ ଭିଡ଼ିଓଟା ବି ମଧ୍ୟ ମତେ ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗେ।
ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ।
ଆଉ ଭଲ ଲାଗିଲେ କମେଣ୍ଟ କରିଦେବେ।
ଭଲ ଲାଗିଲେ କମେଣ୍ଟରେ ଜଣେଇବେ। ତ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଜୟ ଜଗନ୍ନାଥ, bye bye.
Bye bye, friends.
I love you.